ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସମୟ ହେଲାଣି 3:30 ଆଉ ଛାତ ଉପରକୁ ପଳେଇ ଆସିଛି ମୁଁ। ସକାଳେ ଛାତ ଉପରକୁ ଆସିନଥିଲି। କାହ୍ନା ଆସିକି ବ୍ରିଡ଼ର ପାରାମାନଙ୍କୁ ଖାଇବାକୁ ଦେଇ ଦେଇଥିଲା। ଆଉ କାଲି ରାତିରେ ଯେଉଁ ପାରାଟି ରହିଯାଇଥିଲା ବାହାରେ, କଟାକଟି ଚାଲିଛି ଚକି। ରାତିରେ ଯେଉଁ ରହିଯାଇଥିଲା ପାରାଟା, ସେ ବୋଧେ କାହ୍ନା ତାକୁ ଭିତରେ ପୂରେଇ ଦେଇଛି। ଆଉ ଚାଲନ୍ତୁ ଯିବା। ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ଜିନିଷ ଜଣେଇବି ପାରାମାନଙ୍କ ପାଇଁ। ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଆଜି ପାରାଙ୍କୁ ଦିଆହେବ, କ'ଣ ଆପଣମାନଙ୍କ ପାଇଁ ଆଜିର ଟିପ୍ସ ଅଛି। ଆଉ ଥଣ୍ଡା ହେଇଯାଇଛି ଟିକେ ନାକୁ, ଆଉ ସେଥିପାଇଁ ଭଲ ଲାଗୁନଥିଲା ସକାଳେ, ସେଥିପାଇଁ ଉଠିକି ଆଉ ବ୍ଲଗ୍ ବନେଇଲିନି। ତଣ୍ଟିଟା ପୁରା ଜୋରରେ ଧରି ଦେଇଥିଲା, କଥା କହି ହେଉନଥିଲା, ସେଥିପାଇଁ ସକାଳେ ଆଉ ବ୍ଲଗ୍ ବନେଇଲିନି। କାହ୍ନା ଆସିକି ଏଇ ତ କ'ଣ ମୋତେ କହିଲା କ'ଣ ଖାଇବାକୁ ଦେଇ ଦେଇଛି ବୋଲି। ଏ କ'ଣ ଖାଇବାକୁ ତ ଦେଇନି କାହ୍ନା। ହଁ, ଖାଲି ଖାଇବାକୁ ଦେଇଛି ବୋଧେ, ପାଣି ଫାଣି ଦେଇନି। ମୋତେ କହିଲା କି ଦେଇ ଦେଇଛି ପାଣି ଫାଣି ସବୁ। ଦେଖିଲା ଆସିକି ପାଣି ଫାଣି କିଛି ଦେଇନି। ପାରାଟାର ଗୋଡ଼ ପୁରା ଖରାପ ଥିଲା, ଏବେ ଛିଡ଼ା ହେଲାଣି ଧୀରେ ଧୀରେ। ଅଟୋମେଟିକ୍ କିଛି ମେଡ଼ିସିନ ହିଁ ଦେଇନି। ଆଗୁଆ ଯାହା ମେଡ଼ିସିନ ଦିଆଯାଇଥିଲା ସେତିକି, ଆଉ ଏବେ କିଛି ତାକୁ ମେଡ଼ିସିନ ଦେଇନି ମୁଁ। ଚାଲନ୍ତୁ ପାରାମାନଙ୍କୁ ପାଣି ଫାଣି ସବୁ ଦେଇଦେବା। ଚାଲ, ପାରାମାନଙ୍କୁ ପାଣି ଫାଣି ସବୁ ଦେଇଦେବା। ଫାଇନାଲି ମାନେ ଏତେ ଦିନ ପରେ ୱେଟ୍ ଖତମ ହେଲା, ଆଉ ମୋର ଫେଭରେଟ୍ ଟେଡି ଯୋଡ଼ାର ଛୁଆ ବି ବାହାରି ପଡ଼ିଲା। ବହୁତ ଖୁସି ମୁଁ। ଫାଇନାଲି ଟେଡି ଛୁଆ ଦୁଇଟାକ ବାହାରି ପଡ଼ିଲେ, ମନ ପୁରା ଖୁସି। ଏମାନେ ବି ବଡ଼ ହେଇଗଲେଣି ଛୁଆମାନେ। ଅଲଗା କରିଦେବା ପାରାପରି, ଗୋଟିଏ ଗୋଟିଏ ହିଁ ଛୁଆ ନେବି, ଅଧିକ ଆଉ ଛୁଆ ନେବିନି କୋଠୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପାରାମାନଙ୍କୁ ସବୁ ଆଜି ବାହାରକୁ କଢ଼ା ହେବ, କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ତିନୋଟି ଛୁଆଙ୍କୁ କାଢ଼ି ଦେଇଛି ମୁଁ ବାହାରକୁ। ଚାଲ ଚାଲ ଚାଲ, ଖରାକୁ ଚାଲ, ଖରାକୁ ଚାଲ। ଏଇ ଛୁଆ ଗୋଟେ, ସେଇଠି ଦୁଇ ଜଣ, ଏଇ ଛୁଆମାନଙ୍କୁ କାଢ଼ି ଦେଇଛି ବାହାରକୁ। ବୁଲୁଛନ୍ତି, ଟିକେ ବୁଲାବୁଲି କରନ୍ତୁ, ତାପରେ ତାଙ୍କୁ କରିବା ଖାଇବାକୁ। ଏମାନଙ୍କୁ ସବୁ ଖୋଲିବ, ଆଉ ଟିକେ ମାନେ ବୁଲି ଯାଆନ୍ତୁ, ତାପରେ ଖାଇବାକୁ ସେମାନଙ୍କୁ କାଢ଼ିବା ବାହାରକୁ। ଆଉ ଚାଲନ୍ତୁ ବର୍ତ୍ତମାନ ସବୁ ପାରାଙ୍କୁ ଖୋଲିଦେବା। କିଛିଟା ପାରାଙ୍କୁ ଛାଡ଼ିଥିଲି, ସେମାନେ ଉଡ଼ୁଛନ୍ତି ଉପରେ। ସେ ଆର ପାରାଟା ଯେଉଁ କାଲି ରାତିରେ ରହିଯାଇଥିଲା, ସେ ପାରାଟା ସକାଳେ କହୁଥିଲା କାହ୍ନା ଥିଲା ବୋଲି, ବଟ୍ ଏମିତି ଦେଖିଲା ଆସିକି ନାହିଁ, ବୋଧେ ଏପଟ ସେପଟ ହେଇ କେଉଁଠି ବସି ପଡ଼ିଛି। ପାରାଟା ସେଇଠି ସିଆଡ଼େ ଯାଇକି ଉଡ଼ୁଛି ବୋଧେ। ସେଇ ପାରାଟା କୁଆଡ଼େ ପଳେଇଛି କି କ'ଣ ହେଇଛି ଦେଖିବା, ଖୋଲିଦେବା ଏମାନଙ୍କୁ ସବୁ। ଏମାନଙ୍କୁ ସବୁ ବାହାରକୁ ଖୋଲିଦେବା, ଦେଖିବା ଯଦି ଥିବ କେଉଁଠି ଆସିବ। ବାହାରିଲେ। ଆଗେ ବାହାରି ସାରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ନଜର କରିବାକୁ ପଡ଼ିବ, ଛୋଟ ଛୁଆ ଗୁଡ଼ାକ ଅଛନ୍ତି ନା, ଇଆଡ଼େ ସିଆଡ଼େ ଉଠିଯିବେ ନହେଲେ ନାହିଁ। ଧୀରେ ହେଇକି ଆସୁଛନ୍ତି। ବାକି ଉପରେ ହେଇଗଲେ ତିନିଟା ପାରା, ତିନିଟା ପାରା ମୋର ପୁରା ଉପରେ ହେଇଗଲେ। ବେକାର ଛାଡ଼ୁଥିଲି ଉପରକୁ, ଛାଡ଼ିବାର ନଥିଲା, ଉପରକୁ ଉଠିଗଲେ ସବୁ। ଉଡ଼ିବାରେ କିଛି ଅସୁବିଧା ନାହିଁ, ମେନ୍ ବାଜିବାକୁ ଡର, ଯଦି କେଉଁଠି ଥିବ ଦେଖିଦେଲା ପୁଣି ଆସିବ, ଅସୁବିଧା ହେବ ପୁଣି। ଛାଡ଼, ଉଠି ତ ଗଲେଣି, ଆଉ କିଛି କରିହେବନି। ସେଇଠି ଗୋଟେ ପାରାଟା କାହାର ଉଡ଼ୁଛି କି ମୋରି ପାରା ଯାଇଛି ସିଆଡ଼ିକି, ଆସୁଛି ସେପଟୁ, ସେଇଠି ଉଡ଼ୁଛି ସେଇଟା। ମୋ ପାରା କି କାହା ପାରା କେଜାଣି, ଯାହାର ବି ହେଇଥାଉ। ମୋତେ ମେନ୍ ମୋର ସେ ସିଆଲକୋଟଟା ଯେଉଁ ଯାଇଛି ସେଇଟା ଦରକାର। ସେଇଟା ପଳେଇ ଆସିଲା କିଛି ଚିନ୍ତା ନାହିଁ।
ପଳେଇ ଆସିଲା ବୁଲିକରି। ଏଠି ଦେଖନ୍ତୁ, ଖେୟାଲ କରିଟା ଆସିବା ଦରକାର। ଇଏ ଖାଲି ସେଇ ଜାଲିରେ ଆସିକି ଲାଖିଲା ସଦାବେଳେ, ପୁଣି ସେଇ ଜାଲିରେ ଆସିକି ଲାଖିଲାଣି ସେ। ହଉ, ମୁଁ ପାରାଙ୍କୁ ଟିକେ ନଜର ରଖୁଛି। ପାରାଗୁଡ଼ା ସବୁ ଗୋଟେ ଟିକେ ବାହାରିବେ ନା ଏନେ। ତାଙ୍କୁ ନ ନଜର ରଖିଲେ ଆଡ଼େ ସାଡ଼େ ପଳେଇବେ। ଛୁଆ ଦୁଇ ତିନିଟା ଅଛନ୍ତି, ପର ପାଇଯାଇଛନ୍ତି ଟିକେ, ଆଡ଼େ ସାଡ଼େ ପଳେଇବେ। ତାଙ୍କୁ ଟିକେ ନଜର ରଖିବାକୁ ପଡ଼ିବ। ବାକି ପାରା ସବୁ ବାହାରକୁ ଆସନ୍ତୁ ଭାରି, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମେଲ୍ ପାରା ମୁଁ ଖୋଲିଥିଲି ବାହାରକୁ, ତାଙ୍କ ଭିତରୁ ଖୁସି ଖବର ହେଲା ଟେଡି ମୋର ଛୁଆ ଦେଇଛି। କିନ୍ତୁ ଦୁଃଖର ଖବର ଏଇଆ ଯେ ଏମାନଙ୍କୁ ଖୋଲୁ ଖୋଲୁକା ଦୁଇଟା ମୋର ଭଲ ପାରା ବାହାରକୁ ଉଡ଼ିଗଲେ। ଉଡ଼ିଗଲା ଭିତରୁ ଗୋଟେ ସେ ମନ୍ଦିର ସାମ୍ନାରେ ପଡ଼ିଗଲା, କି ନେଇଯାଇଛନ୍ତି ବୋଧେ। ଆଉ ଗୋଟେ ଏପଟ ସାଇଡ଼୍ରେ ପଡ଼ିଗଲା, ତାକୁ ବିଲେଇ ନେଇଗଲା। ଜଣେ କହିଲେ ଯେ ବିଲେଇ ନେଇଗଲା ବୋଲି ଧରିକିରି। ତ ଭାଗ୍ୟ ଆଜି ଖରାପ ଥିଲା, ପଳେଇଲା ସେ ଦୁଇଟା ଭଲ ପାରା ପଳେଇଲେ। ତା ସହିତ କାଲି ରାତିରେ ଯେଉଁଟା ରହିଥିଲା ସେଇଟା ବି ଆଉ କାହିଁ ଆଜି ଆସିଲାନି। ତିନିଟା ପାରା ଆଜି ମୋର ପଳେଇଲେ, ମନ ଦୁଃଖ ହେଇଗଲା। କିଛି ସମୟ ପାଇଁ ଭଲ ଥିଲା, ପୁଣି ମନଟା ଦୁଃଖ ହେଇଗଲା। ଆଉ ପାରା ବାକି ସବୁ ଠିକ୍ଠାକ୍ ଅଛନ୍ତି। ଆପଣଙ୍କୁ କହିଥିଲି ମୁଁ ଦେଖେଇବି ବୋଲି ଗୋଟେ ଜିନିଷ, ପାରାଙ୍କୁ କ'ଣ ଦେବି ଆଜି, ଆଉ ସେଇଟା ଦେବା ଦ୍ୱାରା କ'ଣ ବେନିଫିଟ୍ସ, ସେଗୁଡ଼ାକ ବି ଆପଣଙ୍କୁ ମୁଁ ଜଣେଇବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାରାଙ୍କୁ ପାଣି ଦେଇଦେବା। ଖାଇ ତ ସାରିଲେଣି, ପାଣି ଦେଇଦେବା ପାରାଙ୍କୁ। ଦେଖନ୍ତୁ, ପାଣି ମୋର ରେଡ଼ି ହେଇଯାଇଛି। ଯେଉଁ ଜିନିଷଟି ଦିଆହେବ ସେଟାକୁ ମୁଁ ୟା ଭିତରେ ରଖିଛି। ଦେଖନ୍ତୁ, ଏଇ ଜିନିଷଟି ଦେଖନ୍ତୁ, ଏଇଟା ହେଲା ଯେଉଁ ଆମର କୁହନ୍ତି ଶୁଣ୍ଠି, ସେ ଶୁଣ୍ଠି। ଏଇଟା ଶୁଣ୍ଠିକି ଆଣିକି ମୁଁ ଘରେ ଗୁଣ୍ଡ କରିଦେଇଛି। ଏଇଟା ହେଲା, ଏଥିରେ ମୋର 3 ଲିଟର ପାଣି ଅଛି। 3 ଲିଟର ପାଣିରେ ମୁଁ ପକେଇବି ହେଲା, ଦେଖନ୍ତୁ, ଗୋଟେ ଚୁମୁଟା, ଗୋଟେ ଚୁମୁଟା। ଏଇ ଉଡ଼ି ଯାଉଛି। 2 ଚୁମୁଟା ମୁଁ ପକେଇଦେଲି। ଟିକେ ସମୟ ଛାଡ଼ିଦେବା, ଏଇଟା ବତୁରି ଯିବ ତା ଦେହରେ ଯେମିତି। କିନ୍ତୁ ଶୁଣ୍ଠି ପକେଇ ଦେଇଛି ଏଥରେ। ଏକୁ ଟିକେ ଛାଡ଼ିଦେବା। ଟିକେ ଅଧିକ ମାତ୍ରାରେ ଜମା ବି ଦେବେନି। 1 ଲିଟର ପାଣିରେ ଗୋଟିଏ ଚୁମୁଟା ଶୁଣ୍ଠି ପାଉଡ଼ର ଦେବେ, ଅଧିକ ଦେବେନି ଜମା। ଅଧିକ ଦେଲେ ପାରାଙ୍କ ପାଇଁ ଖରାପ, ଆଉ ରେଗୁଲାର ଦେଲେ ବି ପାରାଙ୍କ ପାଇଁ ବହୁତ ଖରାପ। ତ ସେଥିପାଇଁ ଆପଣମାନେ ଯେତେ ଅଳ୍ପ କ୍ୱାଣ୍ଟିଟିରେ ଦେଇପାରିବେ। ଆଉ ବାକି ସପ୍ତାହକୁ 2 ଥର, ଲଗାତାର ଦେବେନି। ଆଜି ଗୋଟେ ଦିନ ଦେଲେ ଆଉ 4 ଦିନ ଛାଡ଼ିକିରି ଆଉ ଗୋଟେ ଥର ଦେବେ। ଦେଖନ୍ତୁ, କେଉଁ ଟାଇପ୍ର ସେ ମିକ୍ସ ହେଇଯାଉଛି ଧୀରେ ଧୀରେ। ଏଗୁଡ଼ାକ ଯେଉଁ ରହିଗଲା କାଠ, ଏଗୁଡ଼ା କାଠ ଗୁଡ଼ାକ ଭଲସେ ତା ଦେହରେ ଟିକେ କ୍ରସ୍ କରିଦେବେ, ପୁରା କ୍ରସ୍ କରିକି କାଢ଼ିଦେବେ, ନହେଲେ ଛୋଟ ପାରାଙ୍କର ତଣ୍ଟିରେ ରହିଯିବ। ବାକି ଏଇ ପାଣିଟା ଦେବା ଦ୍ୱାରା ପାରାଙ୍କର ହଜମ ଠିକ୍ ହେଇଥାଏ। ପାରାଙ୍କର ବଡ଼ିର ଯେଉଁ ଭିତର ଗରମାହଟଟା ବି, ତାଙ୍କର ଯେଉଁ ଗରମ ବଡ଼ିର ଦେହ ଗରମଟା ବି ଠିକ୍ ରୁହେ। ଶୀତ ଦିନରେ ତାଙ୍କ ବଡ଼ି ଯେଉଁ ଥଣ୍ଡା ହେଇଯାଏ, ପାରାଙ୍କୁ ଥଣ୍ଡା ଲାଗିଯାଏ, ଥଣ୍ଡା ହେବାକୁ ଦିଏନି। ଗୋଟେ ପୋକଟେ ରହିଯାଇଛି, ସେଇଟାକୁ ମୁଁ କାଢ଼ୁଛି। ଏଇଠି ବାହାରିଲାନି, ପୁଣି ପଳେଇଲା ପୋକଟା। ଏଇଠି ସେ ପୋକଟା ପୁଣି ପଳେଇଲା, ହଇରାଣ କରୁଛି ପୋକଟା। ବାହାରୁନି ପୋକଟା, ରହିଥାନ୍ତୁ, ପୋକଟା ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଇଦେଇଛି। ସବୁ ମାଡ଼ଗୋଳ ହେଇକି ପିଉଛନ୍ତି ପାଣି। ୟାଙ୍କ ପାଇଁ ଆଉ ଗୋଟେ ମାନେ ଭଲସେ ଗୋଟେ ବଡ଼ ଜାଗା କରିବାକୁ ପଡ଼ିବ, ଏଇଟା ପାଉନି। ଦେଖନ୍ତୁ, ଏଇ ପାଣିଟା ଦେବା ଦ୍ୱାରା ପାରାଙ୍କର ଦେହରୁ ଥଣ୍ଡା କାଟେ, ଖାସ ଫାସ ହେଉଥିବ ପାରାଙ୍କର କାଟେ, ପାରାଙ୍କ ବଡ଼ିରୁ ଇନଫେକ୍ସନ୍ ଇନଫେକ୍ସନ୍ କମ୍ କରେ, ମାନେ ଇନଫେକ୍ସନ୍ ମାନେ କିଛି ମାତ୍ରାରେ କାଟେ। ତା ସହିତ ଇମ୍ୟୁନିଟି ଷ୍ଟ୍ରଙ୍ଗ କରାଏ। ତା ସହିତ ପାରାଙ୍କ ଯେଉଁ ପେଟରେ ଖାଦ୍ୟ ଜମୁଥିବ କି ପେଟରେ ଗ୍ୟାସ୍ ହେଉଥିବ, ମାନେ ପେଟ ତାଙ୍କ କ୍ରପ୍ ଫୁଲୁଥିବ, ତାହେଲେ ଏଇ ପାଣିଟା ଦେଲେ ତାଙ୍କର ସେଗୁଡ଼ାକ ସବୁ କ୍ୟୋର୍ ହେଇଯିବ। ଆଉ ଅଧିକ ମାତ୍ରାରେ ଦେଲେ, ଯଦି ଛୋଟ ଛୁଆ ଥିବେ, ତାହେଲେ ତାଙ୍କ ବଡ଼ି ଗରମ ହେଇଯିବ ଆଉ କିଛି ବି ହେଇପାରେ। ବଡ଼ି ଅଧିକ ମାତ୍ରାରେ ଗରମ ହେଲେ କିଛି ବି ଦେହ ଖରାପ ହେଇପାରେ। ଆଉ ଯେତେବେଳେ ପାରାଙ୍କର ଝାଡ଼ା ହେଉଥିବ, ପତଳା ଝାଡ଼ା ହେଉଥିବ, ସେତେବେଳେ ଏଇ ପାଣିଟା ଜମା ବି ଦେବେ ନାହିଁ। ଆଉ ୟାର ଯଦି କ୍ୱାଣ୍ଟିଟି ଯେତିକି କହିଲି, 1 ଲିଟର ପାଣିରେ ଗୋଟେ ଚୁମୁଟା ପକାଇବେ। ଯଦି ଅଧିକ ଦେବେ, ତାହେଲେ ତାଙ୍କ ପେଟ ଭିତରେ ମାନେ ପୋଡ଼ା ଜଳା ହେବ, ସିଏ ପାରା ମାନେ ଆହୁରି କଲବଲ ହେଇକିରି ପାରା ମରି ବି ଯାଇପାରନ୍ତି, ମାନେ ସଡ଼ନ୍ ଡେଥ୍ ବି ହେଇପାରେ ପାରାଙ୍କର, କିଛି କହିହେବନି। ତ କ୍ୱାଣ୍ଟିଟିଟା ଠିକ୍ ରଖିଥିବେ ସଦାବେଳେ। 1 ଲିଟର ପାଣିରେ ଗୋଟେ ଚୁମୁଟା ଶୁଣ୍ଠି ଗୁଣ୍ଡ ଆପଣମାନେ ଦେବେ। ବାକି ଗରମ ପାଣିରେ ଦେବେ ନାହିଁ, ହାଲକା ଉଷୁମ ପାଣିରେ, ହାଲକା ଉଷୁମ କ'ଣ, ଆମ ହାତକୁ ସେଇଟା ଥଣ୍ଡା ଲାଗୁଥିବ, ସେଇ ଟାଇପ୍ର ପାଣିରେ ଦେବେ। ବାକି ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କରିବାକୁ ଟଙ୍କା ପଡ଼ୁନାହିଁ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି। ବାକି ଦୁଇଟା ପାରା ଆଜି ଭାଇଙ୍କର ମୋର ଜଣେ ପଳେଇ ଆସିଥିଲା। ଏ ପାରା ତ କାହିଁ ବସିଲେନି ମୋ ପାଖରେ, ବସିଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଆଉ ତାଙ୍କୁ ବି ଦେଇ ଦେଇଥାନ୍ତେ ପାରା। ଏ ପାରାଟା ଆସିଥିଲା, ସେପଟ ଏରିଆକୁ ପଳେଇଲା ପାରାଟା କୁଆଡ଼େ। ରାତି ହେଇଗଲା ନା, ଅନ୍ଧାର ହେଇଗଲା, ଜଣା ପଡ଼ିଲାନି। ଯଦି ବି ସେପଟ ଏରିଆକୁ ଯାଇଛି, ଉଚ୍ଚା ଜାଗା ଦେଖିକି ବସିଥାଉ, କାରଣ ସେପଟ ଏରିଆରେ ପୁରା ମାନେ ଯେଉଁ କୋକିଶିଆଳି କୁହନ୍ତି, ପୁରା ଏପଟ ଭର୍ତ୍ତି। ପାରା ଏଇଠି କେଉଁଠି ତଳେ ବସିବ ମାନେ ସେ କୋକିଶିଆଳିଙ୍କର ଡିନର୍ ହେଇଯିବ ପୁରା। ବାକି ମୋର ଆଜି ଗୋଟେ ପାରାକୁ ବିଲେଇ ନେଇଗଲା, ତା ସହିତ ଗୋଟେ ପାରା ବାହାରେ ପଡ଼ିଗଲା, ତାକୁ କିଏ ନେଇଯାଇଥିବ କି କ'ଣ ହେଇଥିବ ମୁଁ ଆଉ ଜାଣିନି, ଜଣା ନାହିଁ। ଗୋଟେ ଧଳା ପାରାଟା ଆସିକି ବସିଥିଲା ସେଇଠି, ହୁଏତ ମୁଁ ଭାବୁଛି ସେଇ ପାରାଟା ହେଇଥିବ। ଯଦି ସେଇ ପାରାଟା ହେଇଥିବ, ଭଗବାନ ଦ୍ୱାରା ଯଦି ଥିବ ସେଇ ପାରାଟା, କାରଣ ସେ ପାରାଟା ସେପଟ ସେଇଠି ବସିଥିଲା, ତାପରେ ସେଇଠୁ ଉଡ଼ିକି ସେପଟ ଏରିଆରେ ଉଡ଼ୁଥିଲା। ଯଦି ସେଇଠି କେଉଁଠି ବସିଥିବ ତ ବସିଥିବ, କାରଣ ଲାଇଟ୍ ଲାଗିଛି ନା ସେଇଠି, ତ ସେଇଠି ଯଦି ବସିଥିବ ବସିଥିବ। ତାର ପର ନଥିଲା, ଅଧିକ ଉପରକୁ ଉଠି ପାରୁନଥିଲା। ଯଦି ସେପଟ ଏରିଆରେ କେଉଁଠି ବସିଥିବ ବସିଥିବ, ନ ବସିଥିବ ଯଦି ଭାଗ୍ୟ ଖରାପ ମୋର। ଆଉ ପାଣି ପିଇ ସାରିଲେଣି ସମସ୍ତେ। ଫିମେଲ୍ ପାରାଙ୍କୁ ଖୋଲି ଦେଇଛି, ଆସୁଛନ୍ତି ଗୋଟେ ଗୋଟେ। ବାକି ମେଲ୍ ପାରାଙ୍କୁ ଖାଇବାକୁ ଦେଇକିରି ସବୁ ଭିତରେ ପୁରେଇ ସାରିଲେଣି, ଆଉ ଦେଖେଇ ପାରିଲେନି ଭିତରେ ପୁରେଇଲା ବେଳେ। ଫିମେଲ୍ ପାରା ଗୁଡ଼ାଙ୍କୁ ସବୁ ଖୋଲି ଦେଇଛି, ଫିମେଲ୍ ପାରା ଗୋଟେ ଗୋଟେ ଆସୁଛନ୍ତି। ଆଉ ବାକି ଅପଡ଼େଟ୍ ଦେଉଛି ଆଗକୁ। ପାରାମାନଙ୍କୁ ଖୋଲି ଦେଇଥିଲି, ପରିମାନଙ୍କୁ ତ ଖୋଲି ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେମାନେ ବି ଖାଇସାରିଲେଣି। ଭିତରେ ଖାଇବାକୁ ଥୁଆ ହେଇଥିଲା, ବାକି ବାହାରେ ବି ଟିକେ ଟିକେ ଖାଇଦେଲେଣି। ପାଣି ଦେଇଦେବା ବାହାରେ। ଆଉ ଟିକେ ସେ ଇଟା ଗୁଣ୍ଡ ଫିଟା ଗୁଣ୍ଡ ଖାଉଛନ୍ତି, ଖାଇଦିଅନ୍ତୁ, ତାଙ୍କୁ ଘର ଭିତରେ ପୁରେଇ ଦେବା। ଆଉ କାହ୍ନା ବି ପଳେଇ ଆସିଛି ସେପଟେ, ବ୍ରିଡ଼ର ପାରାଙ୍କୁ କାହ୍ନା ଦଉଛି ଖାଇବାକୁ। ବ୍ରିଡ଼ର ପାରାଙ୍କୁ ଦଉଛି ଖାଇବାକୁ ସବୁ। ଦେଇଦେବୁ ଭିତରେ ବ୍ରିଡ଼ର ପାରାଙ୍କୁ ଖାଇବାକୁ, ତାପରେ ଇଏ କରିବା, ପାଣି ରେଡ଼ି କରିଦେବା ଫିମେଲ୍ ମାନଙ୍କ ପାଇଁ। ଯେମିତି କହିଥିଲି, 3 ଲିଟର ପାଣି ଆମର ଅଛି ଏଇଥରେ। 3 ଲିଟର ପାଣିରେ ମିଶିବ ଆମର 1, 2,
ଗଦ
3 ଶୁଣ୍ଠି। ଏଇଟା ହେଲା ଶୁଣ୍ଠି ମିଶିଗଲା। ଆଉ ଯେତିକି ରହିଲା ସେଗୁଡ଼ା ବ୍ରିଡ଼ର ପାରାଙ୍କୁ ଦିଆହବ। ରହ ରହ, ଗୋଳା ନା, ଟିକେ ରହ, ଧୀରେ ସୁସ୍ଥ କରୁନୁ, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ।
ପିଇଲେ କ'ଣ ହବ?
ପିଉନୁ ଜାଣିବୁ।
ତୁ ପିଇ, ତାପରେ ଜାଣିବୁ କ'ଣ ହବ। ନେ ଢୋକା ମାର ଏଥର, ବଢ଼ିଆ ଲାଗିବ। ପୁରା ଫିଟ୍। ଜିମ୍ ଯେଉଁ ଯାଉଛୁ, 10 ଦିନରେ ଭୁଜ ବାହାରି ପଡ଼ିବ।
ନା, ଦରକାର ନାହିଁ।
10 ଦିନରେ ବି ନୁହଁ, 8 ଦିନରେ ଭୁଜ ପୁରା ବାହାରି ପଡ଼ିବ।
କୋଉ ପ୍ରୋଟିନ୍ ନେଉଛି?
ଏଇଥିରେ ପ୍ରୋଟିନ୍ ପାଉଡ଼ର ଯେଉଁ ପ୍ରୋଟିନ୍ ନଥିବ, ଏଥିରେ ସେଇ ପ୍ରୋଟିନ୍ ଅଛି। ପାଣିଟା ଥଣ୍ଡା ହେଇଗଲାଣି। ସନ୍ଧ୍ୟା ରାତି ମାନେ ରାତି ହେଇଗଲାଣି ନା, ପାଣିଟା ଥଣ୍ଡା ହେଇଗଲାଣି। ହଉ, କିଛି ଅସୁବିଧା ନାହିଁ, ଦେଇଦେବା। ଥୋଇଦେ। ଆ ଆ ଆ ଆ ଆ ଆ ଆ ଆ ଆ, ସେଇଠି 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 ସେଇଠି, ଆ ଆ, ଥୁଆ ହେଇଗଲା।
ମୁଁ ଘରୁ ଆସିବି।
ଆସିବୁନୁ?
ଆସିବି।
କୁଆଡ଼େ ଆସିବୁ? ଜିମ୍ ଯିବା ପାଇଁ ଆସୁନୁ। ସେଇଟା ଉପରେ ଗୋଟେ ରହିଲା, ପିଇ ଦିଅନ୍ତୁ। ବାକି ଯଦି ଆପଣ ନୂଆ କରିକି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ କହିଦେଉଛି ମୁଁ ଯେ ଆମର ଗିଭ୍ ଆୱେ ପାଇଁ ମୁଁ ଆନାଉନ୍ସମେଣ୍ଟ ଅଲରେଡ଼ି କରିସାରିଛି। 100, sorry, 1000 subscriber give away announcement, ମାନେ ୱିନର୍ ଡିକ୍ଲେୟାର ହେବ। ଯଦି ଆପଣ ବି ଗିଭ୍ ଆୱେର ଫାଇଦା ନେବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବାଧ୍ୟ। ତା ସହିତ ଏଇଟା ହେଲା ଟପ୍ ଫ୍ୟାନ୍ ବେସିସ୍ରେ ଗିଭ୍ ଆୱେ ଗିଫ୍ଟ ଦିଆହେବ। ତ ଟପ୍ ଫ୍ୟାନ୍ରେ ଆସିବାକୁ ହେଲେ ଆପଣଙ୍କୁ ଆମ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବାକୁ ପଡ଼ିବ। ଗୋଟେ ଭିଡ଼ିଓ ନୁହଁ, ପ୍ରତ୍ୟେକଟି ଭିଡ଼ିଓକୁ ଆମର ବହୁତ ସାରା ସେୟାର କରିବାକୁ ପଡ଼ିବ। କାରଣ ସମସ୍ତେ ତ ଲାଇକ୍, କମେଣ୍ଟ, ସେୟାର, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ସମସ୍ତେ ଅଲ୍ ରଖୁଛନ୍ତି ସମସ୍ତେ। ଏଇଟା ତ କମନ୍ ଜିନିଷ ଏଇଟା। ବଟ୍ ଯେଉଁଟା ସେୟାରଟା ହିଁ ଯିଏ ଅଧିକ ସେୟାର କରୁଥିବ, ସେଇଟା ହିଁ କାଉଣ୍ଟ ହେଇକରି ଟପ୍ ଫ୍ୟାନ୍ରେ ଶୋ କରେଇବ। ତ ଆପଣମାନେ ଯେତେ ଆମ ଭିଡ଼ିଓକୁ ସେୟାର କରିବେ, ତ ଆପଣମାନେ ସେଇ ଅନୁସାରେ ଟପ୍ ଫ୍ୟାନ୍ରେ ଆସିପାରିବେ, ଟପ୍ ଫ୍ୟାନ୍ ଲିଷ୍ଟରେ ଆସିପାରିବେ। ବାକି ଟପ୍ ଫ୍ୟାନ୍ର ନମ୍ବର 1ରେ ଯିଏ ରହିବ, ତାଙ୍କୁ ମୋ ବାଡ଼ିର ଗୋଟେ ଭଲ ପେୟାର ଗିଫ୍ଟରେ ଯିବ। ଆଉ ବାକି ଆପଣ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାକି କାଲି ଆପଣଙ୍କ ପାଇଁ ସେଲିଂର ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେ ନାହିଁ। ବାକି ପିଇ ସାରିଲେଣି ପାରା ମାନେ ପାଣି। ଚାଲନ୍ତୁ, ମେଲ୍ ମାନଙ୍କୁ ଥୋଇଦେବା ପାଖରେ, ମେଲ୍ ମାନଙ୍କ ପାଖରେ ଆଉ ଟିକେ ପାଣି ଥୋଇଦେବା। ସେମାନେ ପିଇ ସାରିଲା ପରେ ଆଉ ଭିତରେ ବ୍ରିଡ଼ିଂ ପାରାଙ୍କୁ ଦେଇଦେବା। ତାପରେ ଲାଷ୍ଟରେ ଆଉ ଥରେ ଫିମେଲ୍ ମାନଙ୍କ ପାଖରେ ପାଣି ଆଉ ଟିକେ ଥୋଇଦେବା। ଏଇଟା ଆଉ ଟିକେ ମାନେ ଅଣ୍ଡିରା ପଟେ ଟିକେ ଥୋଇଦେ, ସେମାନେ ପିଇ ଦିଅନ୍ତୁ, ତାପରେ ସେମାନଙ୍କୁ ଦେଇଦେବା। ତ ସାଙ୍ଗମାନେ, ଫିମେଲ୍ ପାରା ମାନେ ସବୁ ଖାଇକିରି ତାଙ୍କୁ ସବୁ ଭିତରେ ପୁରା ହେଇଗଲା। ବର୍ତ୍ତମାନ ଆଉ ଟିକେ ପାଣି ଅଛି, ଏଇଟା ଥୋଇଦେବା ଅଣ୍ଡିରା ମାନଙ୍କ ପାଖରେ। ଏମାନେ ପିଇ ସାରିଲା ପରେ ବ୍ରିଡ଼ର ମାନଙ୍କୁ ପାଣି ଦେଇ ଦେଇକିରି ବ୍ରିଡ଼ର ମାନଙ୍କୁ ପାଣି ଦେଇଦେବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଏମାନେ ଟିକେ ଅଛି, ପିଇ ଦିଅନ୍ତୁ ପାଣି। ଏମାନେ ବି ପାଣି ପିଇ ସାରିଲେ, ସେମାନେ ବି ପାଣି ପିଇ ସାରିଲେ, ତାଙ୍କର ସେଠି ଘରେ ଥୁଆ ହେଇଛି ଆଉ ସେମାନେ ସେଠି ଖାଉଛନ୍ତି, ଖାଇଦିଅନ୍ତୁ। ବାକି ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଶୁଣ୍ଠି ଦେଲେ ପାରାମାନଙ୍କର କ'ଣ କ'ଣ ସବୁ, ମାନେ ଶୁଣ୍ଠି ଦ୍ୱାରା ପାରାଙ୍କର ମାନେ କ'ଣ କ'ଣ ସବୁ ଫାଇଦା ହେଇଥାଏ। ତ ଶୁଣ୍ଠି ଦେବା ଦ୍ୱାରା ପାରାଙ୍କର ହଜମ ଭଲ ହେଇଥାଏ, ଯାହାଫଳରେ କି ପାରାମାନଙ୍କର ଭୋକଟା ବଢ଼ାଏ। ପାରାମାନଙ୍କର ଯେଉଁ ଖାଆନ୍ତିନି, ଇଣ୍ଟରେଷ୍ଟ କମିଯାଏ ଶୀତ ଦିନରେ ଖାଇବାର, ତ ଖାଇବାର ଇଣ୍ଟରେଷ୍ଟ ବଢ଼ାଏ। ତା ସହିତ ଗ୍ୟାସ୍ ଆଉ ପେଟ ଯେଉଁ ଫୁଲିକି ରୁହେ, ମାନେ ତାଙ୍କର କ୍ରପ୍ ଯେଉଁ ଫୁଲିକି ରୁହେ, ଯଦି ଗ୍ୟାସ୍ ବି ହେଇଥିବ ତାହେଲେ ଗ୍ୟାସ୍ ବି କଟିଯାଏ। ଯେଉଁ ପାରାଙ୍କୁ ଥଣ୍ଡା ହେଇଥିବ କି ଖଁ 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 ହେଉଥିବେ, ସେଇଟା ବି ଭଲ ହେଇଯାଏ। ପାରାଙ୍କର ଥଣ୍ଡା ଆଉ ଖାସ ଦୁଇଟାକ ଭଲ ଭଲ ହେଇଯାଏ। ତାପରେ ପାରାଙ୍କର ଇମ୍ୟୁନିଟି ପାୱାରଟା ବଢ଼େଇଥାଏ। ତା ସହିତ କିଛି ମାତ୍ରାରେ ଭାଇରସ୍ ବି କାଟିଥାଏ ପାରାଙ୍କ ଦେହରୁ। ତ ଚାଲନ୍ତୁ, ଏଗୁଡ଼ାକ ତ ସବୁ ଥିଲା ଲାଭ, ମାନେ ପାରାଙ୍କୁ ଦେବା ଦ୍ୱାରା ଏଗୁଡ଼ାକ ସବୁ ବେନିଫିଟ୍ ହେଇଥାଏ। ଆଉ ଡିମେରିଟ୍, ମେରିଟ୍ ତ କହିଦେଲି, ବର୍ତ୍ତମାନ ଏଇଟା ଦେବା ଦ୍ୱାରା ଡିମେରିଟ୍ କ'ଣ ଥାଏ ସେଇଟା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି।
ଅଧିକ ମାତ୍ରାରେ ଯଦି ଦେଇ ଦେଉଛନ୍ତି ପାରାଙ୍କୁ, ଯଦି ପାରାଙ୍କ ଜାଣିପାରୁନାହାନ୍ତି ଆପଣ ଅଧିକ ପଳେଇଲା, ତାହେଲେ ପାରାଙ୍କର ପେଟ ପୋଡ଼ିବ, ତାମାନେ ପେଟ ପ୍ରୋବ୍ଲେମ୍ ହେବ। ନା ନା, ସେଇ ଯେତିକି ସେତିକି ଦେ ଆଗ। ପାରାଙ୍କର ଇଏ ହେବ, ତା ସହିତ ପାରାଙ୍କର ମାନେ ଝାଡ଼ା ବି ହେବ। ଯଦି ଝାଡ଼ା ହେଉଥିବ ପାରାଙ୍କୁ, ତାହେଲେ ଏଇଟା ଜମା ବି ଦେବେନି। କେଉଁ ଛୋଟ ପାରା କିମ୍ବା ବଡ଼ ପାରା ଦୁର୍ବଳ ଥିବେ, ମାନେ ୱିକ୍ ଥିବେ, ସେମାନଙ୍କୁ ଜମା ବି ଦେବେନି। ପାରା କୁକୁର ଗୁଡ଼ାକ ବାହାରେ ରହୁଛନ୍ତି, ତଳକୁ ଯାଉନାହାନ୍ତି, ରୋଗିଣା ହେଇଯିବେ ପୁରା। ଯେଉଁ ଛୋଟ ଛୋଟ ପାରା ଯେଉଁମାନେ ୱିକ୍ ଥିବେ କି ବଡ଼ ପାରା ଯଦି ୱିକ୍ ଥିବେ, ତାଙ୍କୁ ଜମା ବି ଶୁଣ୍ଠି ଦେବେନି। ଦେଲେ ସେମାନଙ୍କର ବଡି ଆହୁରି ୱିକ୍ ହେଇଯିବ, ନଷ୍ଟ ହେଇଯିବ ଦେହ ପୁରା। ଯେଉଁମାନେ ଫିଟ୍ ଥିବେ ସେମାନଙ୍କୁ ହିଁ ଦେବେ। ତା ଛୋଟ ଛୁଆ ପାରାଙ୍କୁ ଦେବେ ନାହିଁ। ଆଉ ତା ସହିତ ଯେଉଁ ପାରା ମାନେ ପାରାଙ୍କୁ ଓଭରଡୋଜ୍ କରିକି ଦେବେନି। ପାରାଙ୍କର ଝାଡ଼ା ଯଦି ହେଉଥିବ ତାହେଲେ ବି ଦେବେନି। ଆଉ ଗରମ ଦିନରେ ଜମା ବି ଦେବେ ନାହିଁ। ଏତିକି ମାନିକିରି ଚାଲନ୍ତୁ। ବାକି ଶୁଣ୍ଠି ଶୀତ ଦିନରେ ଦିଅନ୍ତୁ, ସଦାବେଳେ ୟୁଜ୍ କରନ୍ତୁନି। ଶୀତ ଦିନରେ ସପ୍ତାହକୁ 2 ଥର ଦିଅନ୍ତୁ। 1 ଲିଟର ପାଣିରେ ମାତ୍ର ଗୋଟେ ଚୁଟକି ଦିଅନ୍ତୁ। ଛୋଟ ଛୁଆମାନଙ୍କୁ ଦେବେ ନାହିଁ। 10ରୁ 12 ଦିନ ଭିତରେ ଯେଉଁ ଛୁଆ ହେଇଥିବେ ତାଙ୍କୁ ଦେବେ ନାହିଁ। ଜିନିଷ ବି ଆପଣମାନଙ୍କୁ ମୁଁ କହୁଛି, ଯଦି ନ କରୁଥିବେ ତାହେଲେ ଏଇଟା ବି କରିଦେବେ। ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଛୁଆ ଗୁଡ଼ାକ ବାହାରେ, ମାନେ ଛୁଆ ଫୁଟିକି ବାହାରି ପଡ଼ିଲେ ଅଣ୍ଡା ଖୋଳ ଗୁଡ଼ାକ ବାହାରେ ନ ଫିଙ୍ଗିକି ୟାରି ଭିତରେ ଏମିତି ଗୁଣ୍ଡ କରିକି ପକେଇକି ଦିଅନ୍ତୁ। ସେମାନେକୁ ଖାଇଦେବେ ପାରାମାନେ, ଯେଉଁ ତାଙ୍କ ମା ବାପା ମାନେ ଏଗୁଡ଼ାକ ବଢ଼ିଆ ଭାବରେ ଖାଇଦେବେ, କାରଣ ଏକୁ ଏଥିରେ ବହୁତ କ୍ୟାଲସିୟମ୍ ଥାଏ। ତ ମୁଁ ଏକୁ ଫିଙ୍ଗେନି, ଏଗୁଡ଼ାକ ଏମିତି ଗୁଣ୍ଡ କରିକି ଏଇଠି ପକେଇ ଦେଲେ ତାଙ୍କର ସେ ଖାଇଦେବେ। ତ ଆପଣମାନେ ବି ଏମିତି ତାକୁ ନ ଫିଙ୍ଗିକିରି ତାକୁ ଦେଇପାରିବେ, କାରଣ ଏଇ ଅଣ୍ଡା ଖୋଳରେ ବହୁତ କ୍ୟାଲସିୟମ୍ ଥାଏ। ଦିଅନ୍ତୁ ପାରାଙ୍କୁ, ବାକି ପାରାଙ୍କୁ ଫିଟ୍ ରଖନ୍ତୁ। ଛୁଆ ବି ବଡ଼ ହେଇ ଆସିଲାଣି, କାଲି ଆଡ଼ିକି ରିଙ୍ଗ ଗଳେଇ ଦେବା ତାଙ୍କ ଗୋଡ଼ରେ। ତ ସାଙ୍ଗମାନେ, ଯାଉଛି ମୁଁ ତଳକୁ। ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। କାହ୍ନା ସବୁ ଭିତରେ ବ୍ରିଡ଼ିଂ ପାରାଙ୍କୁ ପାଣି ଦେଇ ଦେଇକି ଯିବ, ଆଉ ମୁଁ ବି ଯାଉଛି, ତଣ୍ଟି ଫଣ୍ଟି ଧରିଦେଲାଣି ମୋର। ବାକି ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।